ପାତ୍ର।
କ'ଣ କହିବେ, ଏ ଯେଉଁ ଗଦି ପଞ୍ଚୁଟିକ୍ରି ରାସ୍ତା କଥା ଟିକେ?
ପ୍ରଥମେ ତ କହିବି କାବିଲ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଗତ 2 ଦିନ ତଳେ ଯେଉଁ ନ୍ୟୁଜ୍ରେ ଆମେ ପରିବେଷଣ କରିଥିଲୁ, ତାହାକୁ ନେଇ ପ୍ରଶାସନ ତୁରନ୍ତ ଭାବେ କିଛିଟା କାର୍ଯ୍ୟ କରିଛି। ଗଦି ପଞ୍ଚୁଟିକ୍ରି ରାସ୍ତାରେ ଥିବା ଖାଲକୁ କିଛି ପୂରଣ କରିଛି। ଆମେମାନେ ଚାହୁଁଛୁ, ଆମର ଅଞ୍ଚଳବାସୀମାନେ ବି ଚାହୁଁଛୁ, ଆଉ ଥିବା ଯେଉଁ ବଡ଼ ବଡ଼ ଖାଲ ଖମାକୁ ପୂରଣ କଲେ ଆମେ ଅଞ୍ଚଳବାସୀ ତାଙ୍କ ଉପରେ ଖୁସି ହେବୁ।
ଆଜ୍ଞା, ଗଙ୍ଗାଧର।
କ'ଣ କହିବେ, ଏଇ ରାସ୍ତା ବିଷୟରେ ଟିକେ କହିଲେ।
କାବିଲ ନ୍ୟୁଜ୍କୁ ଆଜ୍ଞା ଅଶେଷ ଧନ୍ୟବାଦ। ଏ 2 ଦିନ ତଳେ କାବିଲ ନ୍ୟୁଜ୍ ବହୁତ ଏପଟେ ଇଏ କରିବାରୁ ପ୍ରଶାସନ ତତ୍ପର ହୋଇ ଆଉ ଆମର ବରଦା ପେଟ୍ରୋଲ ଟାଙ୍କି ପାଖରୁ ବରଯୁଗ ଛକ ପର୍ଯ୍ୟନ୍ତ ଯେଉଁଠି ଯେମିତି ଖାଲ ଟିକେ ଥିଲା, କିଛି ଆଣିକି ଗୁଣ୍ଡ ପକାଇଛନ୍ତି। ଆଉ ସେଥିପାଇଁ କାବିଲ ନ୍ୟୁଜ୍କୁ ଅଶେଷ ଧନ୍ୟବାଦ। ଆଉ ଆମେ ବହୁତ ହଇରାଣ ହେଉଛୁ। ଏଇଟା ହୁଅନ୍ତା, ଆଉ ଯେଉଁଠି ବଡ଼ ବଡ଼ ଖାଲ ସବୁ ଅଛି ଯେ ସେଇଗୁଡ଼ାକୁ ଯଦି ଗୁଣ୍ଡ ପକାଇକି ତାକୁ ପୂରଣ କରିଦିଅନ୍ତେ, ଲୋକ ଟିକେ।
କ'ଣ ଦାବି କରିବେ?
ଦାବି ଆଉ କ'ଣ କରିବୁ? ଏମିତି ଅବସ୍ଥାରେ ଆମେ ତ ଚାଲୁଛୁ। ସେଇଥିପାଇଁ ଦାବି କରୁଛୁ ଯେ ଯେତେ ଜଲ୍ଦି ପାରୁଛନ୍ତି ଟିକେ ଏଇ ଖାଲ ଗୁଡ଼ା ପୂରଣ କରିଦିଅନ୍ତୁ।
କ'ଣ କହିବେ, ଯେଉଁ ଗଦି ପଞ୍ଚୁଟିକ୍ରି ରାସ୍ତାରେ ଯେଉଁ ଖାଲ ଖମା ହେଇଥିଲା, ସେ ବିଷୟରେ କ'ଣ କହିବେ?
କାବୁଲି ନ୍ୟୁଜ୍କୁ ଅଶେଷ ଧନ୍ୟବାଦ, ଯାହାଫଳରେ କି 2 ଦିନ ତଳେ ଏଇଟା କରିବାରୁ ଆମର ଗଦି ପଞ୍ଚୁଟିକ୍ରି ଯେଉଁ ଖାଲଖମା ଥିଲା, ସେ ଖାଲଖମା କିଛି କିଛି ପୋତା ଯାଇଛି। ଆଉ ଆମର ଆଶା ଭରସା ଅଛି ଯେ କାବୁଲି ନ୍ୟୁଜ୍ ପ୍ରଶାସନ ଇଏରୁ କାମ ଗୁଡ଼ା ହେଇପାରିବ ବୋଲି ଆମର ଆଶା ରହୁଛି।